ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଲାଇଟ୍ ଚାଲିଗଲା। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ଶନିବାର ଆଉ ସକାଳେ କିଛି ଭିଡ଼ିଓ ବନେଇ ନଥିଲି, ତ ରାତିରେ ଭିଡ଼ିଓ ବନାଉଛି। ଆଉ ମୁଁ ନା ଏବେ ବନେଇବି ପୁଅ ପାଇଁ ସୁଜି, କାହିଁକିନା ତା'ର ଗୁଣ୍ଡ ସରିଯାଇଛି, ଆଉ ଲାଉ ଘାଣ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। କ'ଣ ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ବି ରୋଷେଇ କରିଦିଏ, ଲାଇଟ୍ ବି ଚାଲିଗଲାଣି, ତ ସାଥି ଜଲ୍ଦି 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 ରୋଷେଇ।
ଆଉ ଆମର ଏଠି ନା ଲାଇଟ୍ର ଜମାରୁ ଭରସା ନାହିଁ, କେତେବେଳେ ରହୁଛି କେତେବେଳେ ନାହିଁ। ଆଉ ମୁଁ ରୋଷେଇ କରିବା ଭିତରେ ନା 4ରୁ 5 ଥର ଲାଇଟ୍ ଯାଇକି ଚାଲି ଆସିଲା, ଆଉ ଯେଉଁଥିପାଇଁ ଭିଡ଼ିଓ ବନେଇତେ ମୋତେ ବହୁତ ଅସୁବିଧା ହେଉଥିଲା। ଆଉ ଗାଁରେ ଏମିତିଆ ସବୁବେଳେ ହୁଏ, ଟିକେ ଜଷ୍ଟ ପବନ କି ବର୍ଷା ହେବା, ତ ବର୍ଷା ବି ନଥିଲା, ତଥାପି ଲାଇଟ୍ଟା ଚାଲିଯାଉଥିଲା। ଦେଖନ୍ତୁ, ଏଇଠି ଚାଲିଗଲା ପୁଣି ଥରେ ଲାଇଟ୍। ଆଉ ସେମିତିଆ ରୋଷେଇ କରିଦେଇଥିଲି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ କୁକର୍ରେ ବନାଉଛି। ଆଗ କୁକର୍ରେ ସିଝେଇ ଦେବି, ସମୟ ଲାଗିଥାଏ ଟିକେ। ଆଉ ମୁଁ ବୁଟ ଡାଲି ଦେଇ କରିବି ନା, ତ ସେଥିପାଇଁ କୁକର୍ରେ ଟିକେ ସିଝେଇ ଦେଲି। ଆଉ କୁକର୍ରେ ଦେଇଥିଲି ସୋରିଷ ତେଲ, ଗରମ ହେଲା ପରେ ତେଲ ଦେଇଥିଲି ପଞ୍ଚ ଫୁଟଣ ଆଉ ଯେଉଁ ଶୁଖିଲା ଲଙ୍କା ଦେଇକି ଟିକେ ସେଇଟା ଫୁଟି ଆଇଲା। ତାପରେ ଦେଇଦେଲି ଯେଉଁ ପରିବା କାଟିକି ରଖିଥିଲି, ଲାଉ ଆଉ ଅମୃତଭଣ୍ଡା ଥିଲା, ଆଳୁ ବା ସେତିକି ଥିଲା, ଆଉ ବାଇଗଣ ହେରିକା ନଥିଲା, ନହେଲେ ମୁଁ ଦେଇଥାନ୍ତି। ତ ଯାହା ବି ଥିଲା ତାକୁ ସବୁ କାଟିକି ଧୋଇକି ରଖିଥିଲି, ତ ତାକୁ ଦେଇଦେଇଛି। ଆଉ ଟିକେ ଜଷ୍ଟ ତାକୁ ସନ୍ତୁଳି ଦେଲି। ଲାଉର ଗୋଟେ ସ୍ମେଲ୍ ଆସେ, ତ ସେଇଟାକୁ ଟିକେ ସନ୍ତୁଳି ଦେଲେ ଆଉ ତା'ର ସ୍ମେଲ୍ଟା ଆସେନି, ଯେଉଁଟାକି ମାଆଙ୍କୁ ବିଲକୁଲ ବି ପସନ୍ଦ ନୁହଁ ଲାଉର ଯେଉଁ କଞ୍ଚା ସ୍ମେଲ୍ଟା। ତ ତାକୁ ସନ୍ତୁଳି ଦେଇ ସାରିଲା ପରେ ଗୋଟେ ମାନେ ଅଧେ ଗ୍ଲାସ୍ ହେବ ପାଣି ଦେଇ ଦେଇଥିଲି। ଆଉ ବୁଟ ଡାଲି ଫ୍ରେଣ୍ଡ ଦେଇଦେଇଛି, ଲୁଣ ହଳଦୀ ବି ଦେଇଦେଇଥିଲି, କହିବାକୁ ଟିକେ ଭୁଲି ଯାଇଥିଲି, ତ ଏଇଠି କହିଦେଇଛି। ଦେଇ ଦେଇକି ତାକୁ ଭଲସେ ଗୋଳାଇ ନେଲି। ପାଣି ଅଧେ ଗ୍ଲାସ୍ ଦେଇକି, ବେଶୀ ପାଣି ଦେଇନି, କାହିଁକିନା ଯେଉଁ ସନ୍ତୁଳିଲି ନା ଲାଉରୁ ପାଣି ବାହାରେ, ତ ପାଣି ବାହାରି ଆସିଲା। ବାସ୍ ଅଳ୍ପ ପାଣି ଦରକାର ଥିଲା, ତ ଶୁଖା ଶୁଖା କରିବି, ତ ସେଇଥିପାଇଁ ଅଳ୍ପ ପାଣି ହିଁ ଦରକାର ଥିଲା। ତ ଦେଇ ଦେଇ ତାକୁ ହୁଇସିଲ୍ ଆଣିବା ପାଇଁ ଛାଡ଼ି ଦେଇଛି। ଆଉ ସେମିତିରେ ବି ନା ମୋ ପ୍ରେସର୍ କୁକର୍ ଖରାପ ହେଇ ଆସିଲାଣି, ଆସୁନଥିଲା ହୁଇସିଲ୍, ଆଉ ବାର ବାର ତାର ଯେଉଁ ଟାଇଟ୍ ଯେଉଁ ନା ସେଇଟା ନେଉନାହିଁ, ତ ସେଇଥିପାଇଁ ହୁଇସିଲ୍ ଆସୁନଥିଲା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସାଇଡ଼୍ରେ ସୁଜି ବି ଭାଜୁଛି। ପୁଅର ଗୁଣ୍ଡ ସରିଯାଇଛି, ତ ସୁଜି ଖାଇବ ସେ। ତ ଏମିତିକା ଚାଲିଛି। ଆଉ କହିଲା ନା ଇପି, ସରି, ମ୍ୟାଗି ଖାଇବ, ତ ତା ପାଇଁ ମୁଁ ମ୍ୟାଗି ବି ବନେଇଥିଲି, ବନେଇକି ଦେଇ ଦେଇଥିଲି, ସେ ବସିକି ଖାଉଥିଲା। ତାପରେ ମୁଁ ଏଠି ରୋଷେଇ କରିଛି। ଆଉ ମୋ ମୋବାଇଲ ନେଇକି ପଳେଇଲା। ମୁଁ ୟାଙ୍କ ମୋବାଇଲରେ ଆଜି ଭିଡ଼ିଓ ବନାଉଥିଲି। ଆଉ ଫ୍ରେଣ୍ଡ, ସେ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ନା ସୁଜି ଭାଜିଦେଲି। ତାପରେ ଗୋଟେ ଯେଉଁ ଅଧଲି ଅଛି, ସେଥିରେ କ୍ଷୀର ମୁଁ ଫୁଟେଇଥିଲି, ତ ସେଇଥିପାଇଁ ସେଇ ଅଧଲିରେ ସୁଜି ବନାଉଛି। ଆଉ ଏପଟ ସାଇଡ଼୍ରେ ତା'ର ମସଲା। ଆଉ ମୁଁ ଏଠି ମସଲାରେ ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କଢ଼େଇରେ ତେଲ ଦେଇଦେଇଥିଲି, ଫ୍ରିଡ଼ମ୍ ଅଏଲ୍, ଯେଉଁ ସନଫ୍ଲାୱାର ତେଲ, ତ ତାକୁ ଦେଇଦେଇଥିଲି। ଆଉ ଗରମ ହେଲା ପରେ ମସଲା ଟିକେ ଦେଇଦେଲି। ଆଉ ମସଲା ଦେଇସାରିଲା ପରେ ନା ସବୁ ତେଲ ଗୁଡ଼ା ବାହାରକୁ ପଳେଇ ଆସେ, ତ ମୁଁ ସେଥିପାଇଁ ଘୋଡ଼େଇ ଦେଇଥିଲି, ଆଉ ତେଲ ଗୁଡ଼ା ପଳେଇ ଆସିବନି, ତା'ର ସ୍ମେଲ୍ ବି ଆଉ ଯିବନି। ତ ଏମିତିକା କରିକି ଟିକେ କଷିଲି। ତାପରେ ଯଦି ଦେଇଦେଇଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ କାଶ୍ମୀରୀ ଯେଉଁ ଲଙ୍କା ଗୁଣ୍ଡରେ ନା କଲର୍ଟା ବହୁତ ହି ବଢ଼ିଆ ଆସେ, ମୁଁ ଏଇଠି ଦେଇଛି। ସେମିତିରେ ବି ଘାଣ୍ଟରେ ନା କଲର୍ର କୌଣସି ବି ଦରକାର ନାହିଁ, ତଥାପି ମୁଁ ସବୁରେ ବି ସବୁ ତରକାରୀରେ ସେଇ ଲଙ୍କାଗୁଣ୍ଡ ହିଁ ୟୁଜ୍ କରେ, ଆଉ ଅଲଗା କିଛି ଆଣେନି। ତ ଏଇଠି ଫ୍ରେଣ୍ଡସ୍, ବାର ବାର ଚଲେଇ ନେଉଥିଲି। ଆଉ ସାଇଡ଼୍ରେ ସୁଜି ହେଲା ଯେମିତିକା, ମୁଁ ସାଙ୍ଗେ ସାଙ୍ଗେ ଯେଉଁ ତାୱା ବି ବସେଇଥିଲି, ରୁଟି ବି ବନେଇବି। ଆଉ ବାସ୍ ଏମିତିକା। ତାପରେ ମସଲା ହେଲା ପରେ ଟମାଟୋ ଦେଇ ଦେଇଥିଲି, ଆଉ ଟମାଟୋକୁ ମସଲା ସହିତ ଭଲସେ ମିକ୍ସ କରିଦେଇଥିଲି। ଆଉ ମୁଁ ଘାଣ୍ଟରେ ନା ଗରମ ମସଲା ଏସବୁ ଦିଏନି, ତ ଏଠି ଦେଇନାହିଁ, ଆପଣମାନେ ଚାହିଁଲେ ଟିକେ ଦେଇଦେବେ। ଆଉ ଦେଇ ଦେଇକି ଭଲସେ ଗୋଳେଇ ନେଲି। ଆଉ ତାପରେ ଯେଉଁ ଘାଣ୍ଟ ଥିଲା ନା ସିଝାଇ ରଖିଥିଲି, ତାକୁ ଦେଇ ଦେଇଥିଲି, ଆଉ ତାକୁ ଭଲସେ ଗୋଳେଇ ନେଇଛି ଆଉ ଘୋଡ଼େଇ ଦେଇଛି ବି ସ୍ଲୋ ଆଞ୍ଚରେ ରଖିକି। ଭଲସେ ଟିକେ ମସଲାଟା ମାନେ ଚାଲିଯିବ ପରିବା ଭିତରକୁ, ଟେଷ୍ଟି ଟେଷ୍ଟି ଟିକେ ଲାଗିବ। ଆଉ ସାଇଡ଼୍ରେ ଏଠି ରୁଟି ବି ବନେଇ ନେଉଛି। ଆଉ ମୋ ପୁଅ ନା ଜମାରୁ ଏଇ ଘାଣ୍ଟ ଏସବୁ ସେ ଖାଏନି, ବାସ୍ ତାକୁ ଖାଲି ଆଳୁ କଷା ଟିକେ ଦରକାର। ଆଉ ମା ତ ମାଆଙ୍କ ତ ଆଳୁ କଷା ମା' ଖାଇବେନି। ତ ଏସବୁ ଏ ଦୁଇ ଜଣଙ୍କ ଭିତରେ ନା ମୁଁ ବହୁତ ମାନେ ସବୁବେଳେ ଘାବରେଇ ଯାଏ, କେଉଁଟା କ'ଣ ରୋଷେଇ କଲେ କିଏ କ'ଣ ଖାଇବେ। ତ ଏମିତିକା ଭାବିକି ଲାଷ୍ଟକୁ ସୁଜି ହିଁ ଭାବିଲି, କାହିଁକିନା ତା'ର ସୁଜି ହେଲେ ନା ରୁଟି ବି ଦରକାର ନାହିଁ, ବାସ୍ ଖାଲି ସୁଜି ଆଉ ମିକ୍ସଚର୍ ଟିକେ ଲଗେଇ ସେ ଖାଇଦେବ। ଆଉ ଘାଣ୍ଟ ହେଇଗଲେ ମାଆଙ୍କର ହେଇଯିବ। ତ ଏମିତିଆ ଭାବି ଏଇଟା କରିଦେଇଥିଲି। ଆଉ ଏଇଠି ମୋର ରୁଟି ବନେଇବା ସରିଗଲା। ତାପରେ ଏଇଠି ସବୁ ପୋଛାପୋଛି ସାରିଦେବି। ଆଉ ମୋତେ ଟିକେ ନା ପୋଛାପୋଛି ସାରିଦେଲେ ଭଲ ଲାଗେ। ତ ପୋଛାପୋଛି ସାରିଦେଲି। ତାପରେ ଏଇଠି ମାଆଙ୍କ ପାଇଁ ବାଢ଼ୁଛି ଖାଇବା ଆଉ ଦେଇଦେବି। ଆଉ ତାଙ୍କୁ ନା ସବୁବେଳେ ରାତିରେ ରୁଟି ସହିତ ପିଆଜ ଦରକାର। ତାଙ୍କୁ ପିଆଜ ଭାରି ପସନ୍ଦ ରୁଟିରେ ଖାଇବା ପାଇଁକା, ଆଉ କେଉଁଥିରେ ନୁହେଁ। ରୁଟି ନହେଲେ ପଖାଳ, ଏଇ ଦୁଇଟାରେ ଖାଇବାକୁ ତାଙ୍କୁ ଭାରି ପସନ୍ଦ। ଆଉ ଡାଇରେକ୍ଟ ଆପଣମାନଙ୍କ ସକାଳେ ଏଇଠି କଥା ହେଉଛି, ମାନେ ମିଶୁଛି, ଭିଡ଼ିଓ ବନାଉଛି। ଆଉ ବାସନ ଗୁଡ଼ା ନା ବହୁତ ଗୁଡ଼ିଏ ଥିଲା। ଆଉ ଆପଣମାନେ ତ ମୁଁ ବହୁତ ବାର କହିସାରିଛି, ବାସନ ବେଶୀ ଦେଖିଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଏ। ଆଉ ମୁଁ ରାତିରେ ମାଜିଲିନି, ଆଉ ଏଇଟା ସକାଳେ ଆଗ ଉଠିକିନା ବାସନଟା ମାଜିଦେଲି। ଯେଉଁଟା ମୋତେ କଷ୍ଟ କାମ ଥାଏ ନା, ସେଇଟା ଆଗ ମୁଁ ସାରିଦିଏ। ତ ବାସନ ମାଜିଦେଲି, ତାପରେ ଯାଇକି ଯିବି ଘର ଯାହା ବି ବାସି କାମ ଅଛି ତାକୁ ସବୁ ସାରିବି। ଆଉ ଆଜିର ଭିଡ଼ିଓରେ ବେଶୀ ଖାସ୍ ନାହିଁ। ଆଉ ଭିଡ଼ିଓ ନ ଯିବା ଅପେକ୍ଷା ନା କିଛି ତ ଗୋଟେ ଦେବା ଦରକାର। ତ ସେମିତିକା କିଛି ଟପିକ୍ ନାହିଁ, ବାସ୍ ଖାଲି ଟିକେ ବନେଇ ଦେଇଥିଲି ଏମିତିକା ରୋଷେଇ। ତାପରେ ହଁ, କ'ଣ ଏଇଟା ବାସନ ମଜା ଏଇସବୁ। ତ ଆଉ ଆଜିର ଭିଡ଼ିଓଟା ଏତେ ବି ଖାସ୍ ଲାଗିନଥିବ। ଆଉ ଯେଉଁମାନେ ଭିଡ଼ିଓ ଫୁଲ୍ ୱାଚ୍ କରୁଛନ୍ତି ନା, ତ ଜଣା ନାହିଁ ତାଙ୍କୁ କେମିତି ଲାଗିଥିବ। ଯେଉଁମାନେ ତ ଆସିକି ପଳାଉଛନ୍ତି, ତାଙ୍କୁ ତ କିଛି ଭିଡ଼ିଓର ମାଇନେ ନାହିଁ, କ'ଣ ହେଇଛି କ'ଣ ବା ନାହିଁ ସେ ଜାଣିବେ ବା କେଉଁଠୁ। ତ ବାସ୍ କିଛି ନାହିଁ ବା ଦେଖୁଛନ୍ତି ତ କିଛି ଫ୍ରେଣ୍ଡ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ, ସେତିକି ମୋ ପାଇଁ ବହୁତ। ମୁଁ ଏତେ କହିଲା ପରେ ବି ନା ମୋ ଭିଡ଼ିଓକୁ ବି ମାନେ ସବୁ ଫ୍ରେଣ୍ଡକୁ ମୁଁ କହୁନି, ଆଉ ଥରେ କହି ରଖୁଛି, ବାସ୍ କିଛି ଫ୍ରେଣ୍ଡ ଯେଉଁମାନେ ଆସୁଛନ୍ତି ପଳାଉଛନ୍ତି, ବାସ୍ କମେଣ୍ଟ ଦେଇକି ସେଇ ଫ୍ରେଣ୍ଡମାନଙ୍କୁ କହୁଛି, ବାସ୍ ଆସିକି ପଳେଇଯାଉଛନ୍ତି। ମୁଁ ଆଉ ଥରେ ଚେକ୍ କରୁଥିଲି। ତାପରେ ଏଇଠି ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗିଥାଏ। ବାସ୍ ମେହନତର ଯେଉଁ ମୂଲ୍ୟଟା ଉଠାନ୍ତୁ ଟିକେ, ବାସ୍ ଭିଡ଼ିଓକୁ ଗୋଟେ ମିନିଟ୍ ହଉ ପଛେ ଦେଖନ୍ତୁ, ବାସ୍ ସେତିକି ହିଁ କହିବାର ଥିଲା। ଆଉ ଫ୍ରେଣ୍ଡ, ସେଇଠି ଝାଡ଼ୁ ବି ମାରିଦେବି। ମାନେ ଆମେ ନା ଝାଡ଼ୁ କହୁନୁ, ଆମେ ଖରିକିବା କହୁ। ଗାଁରେ ଘର ଖରିକିବୁ ଏମିତିଆ କହୁ। ତ ଆପଣମାନେ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.